ପିଲାମାନେ, ଆଜି ଆମେ ଆରମ୍ଭ କରିବା ଲାଭ ଓ କ୍ଷତି। ପିଲାମାନେ, ଏହା ବହୁତ ସୁନ୍ଦର କନସେପ୍ଟଟି, ଏହାକୁ ଆମେ ମନେ ରଖିବା। ପିଲାମାନେ, ଭାବ ପିଲାମାନେ, ତୁମେ ଗୋଟିଏ ଜିନିଷକୁ କିଣିଲ। ଗୋଟିଏ ଜିନିଷକୁ କ'ଣ କଲ ପିଲାମାନେ? କିଣିଲ। କେତେ ଟଙ୍କାରେ? 10 ଟଙ୍କାରେ କିଣିଲ। କେତେ ଟଙ୍କାରେ କିଣିଲ? 10 ଟଙ୍କାରେ କିଣିଲ ଏବଂ ସେ ଜିନିଷକୁ ତୁମେ ବିକିଦେଲ। ପିଲାମାନେ, ସେ ଜିନିଷ କ'ଣ କଲ? ବିକିଲ। ଭାବ ପିଲାମାନେ, 13 ଟଙ୍କାରେ ବିକିଲ। କେତେ ଟଙ୍କାରେ ବିକିଲ ପିଲାମାନେ? 13 ଟଙ୍କାରେ ବିକିଲ। ତ ଦେଖ ପିଲାମାନେ, ତୁମ ପାଖରେ 10 ଟଙ୍କା ଥିଲା। ଓକେ, 10 ଟଙ୍କାର ଗୋଟେ ଜିନିଷ କିଣିଲ, କିନ୍ତୁ ତୁମେ କ'ଣ କଲ? ତୁମର ସାଙ୍ଗକୁ ସେ ଜିନିଷକୁ 13 ଟଙ୍କାରେ ବିକିଦେଲ। ତ ତୁମ ପାଖରେ କ'ଣ ହେଲା? 13 ଟଙ୍କା ହେଲା। ମାନେ 10 ଟଙ୍କା ତୁମେ ଯେତେବେଳେ 10 ଟଙ୍କାରେ କିଣି 13 ଟଙ୍କାରେ ବିକିଲ, ତୁମ ପାଖରେ ଆଉ 3 ଟଙ୍କା ଅଧିକ ଟଙ୍କା ରହିଥିବ। ତ 3 ଟଙ୍କା ତୁମ ପାଖରେ ଏକ୍ସଟ୍ରା ରହିଲା ମାନେ କ'ଣ କି ଲାଭ ହେଲା ନା? ତ ପିଲାମାନେ, ଆମେ ଯଦି ଏହି ବିକା ମୂଲ୍ୟରୁ, ଓକେ, ଏହି ବିକାରୁ ଯଦି ଆମେ କିଣାକୁ ବିୟୋଗ କରିବା, ତାର ଅର୍ଥ କ'ଣ ପିଲାମାନେ? ଯେ ତୁମେ ଗୋଟିଏ ଜିନିଷକୁ 13 ଟଙ୍କାରେ ବିକିଲ, କିନ୍ତୁ କିଣିଥିଲ 10 ଟଙ୍କାରେ, କିଣିଥିଲ 10 ଟଙ୍କାରେ। ତ ତୁମ ପାଖରେ କେତେ ଟଙ୍କା ରହିଲା ପିଲାମାନେ? 3 ଟଙ୍କା ରହିଲା। ତୁମ ପାଖରେ 3 ଟଙ୍କା ରହିଲା ମାନେ କ'ଣ କି ତୁମକୁ ଲାଭ ହେଇଗଲା। ତୁମ କ'ଣ ହେଲା ପିଲାମାନେ? ଲାଭ ହେଇଗଲା। ତ ଲାଭ କହିଲେ ଆମେ କ'ଣ ବୁଝିବା ପିଲାମାନେ? ବିକା ମୂଲ୍ୟ ମାଇନସ୍ କିଣା ମୂଲ୍ୟ। ମନେ ରଖ ପିଲାମାନେ, ଲାଭ କହିଲେ ଆମେ କ'ଣ ବୁଝିବା? ବିକା ମୂଲ୍ୟ ମାଇନସ୍ କିଣା ମୂଲ୍ୟ। ଓକେ, ବିକା ମୂଲ୍ୟ ମାଇନସ୍ କିଣା ମୂଲ୍ୟ। ଭାବ ପିଲାମାନେ ଯେ ତୁମ ପାଖରେ କ'ଣ ହେଲା? ଗୋଟିଏ ଜିନିଷକୁ ତୁମେ କିଣିଲ, ଗୋଟିଏ ଜିନିଷକୁ ତୁମେ କିଣିଲ, କିଣା ମୂଲ୍ୟ ତୁମର ହେଲା ପିଲାମାନେ 10 ଟଙ୍କାରେ ତୁମେ ଗୋଟିଏ ଜିନିଷକୁ କିଣିଲ, ତୁମକୁ ଲାଭ ହେଲା ପିଲାମାନେ, ତୁମକୁ ଲାଭ ହେଲା 3 ଟଙ୍କା ଲାଭ ହେଲା। ତେବେ ତୁମେ ସେ ଜିନିଷକୁ କେତେ ଟଙ୍କାରେ ବିକ୍ରି କରିଥିବ ପିଲାମାନେ? ଦେଖ, ଆମେ ବିକ୍ରୟ ମୂଲ୍ୟ କିପରି ଆଣିବା? ଦେଖ ପିଲାମାନେ, ତୁମ ପାଖରେ ଲାଭ ହେଲା ମାନେ କ'ଣ କି ଅଧିକ ଟଙ୍କା ତୁମ ପାଖରେ ରହିଲା। ତ ଏହି ତୁମେ କିଣିଥିଲ ଗୋଟିଏ ଜିନିଷକୁ 10 ଟଙ୍କାରେ ଏବଂ 3 ଟଙ୍କାରେ ତୁମେ କ'ଣ କଲ? 3 ଟଙ୍କା ଲାଭ ପାଇଲ, କିନ୍ତୁ କେତେ ଟଙ୍କାରେ ବିକିଲ ତୁମେ ଜାଣିନାହଁ। ଯଦି ଆମେ ଏହି କିଣା ଏବଂ ଲାଭକୁ ଯୋଗ କରିଦେବା, କ'ଣ ଆସିଲା ପିଲାମାନେ? 13। ତେବେ ତୁମେ ନିଶ୍ଚୟ ଅଧିକ ଟଙ୍କାରେ ବିକିବାରୁ ହିଁ ତୁମକୁ ଲାଭ ହେଲା। ଅଧିକ ଟଙ୍କାରେ ବିକିଲେ ହିଁ ଲାଭ ହବ। ମନେ ରଖିବ ପିଲାମାନେ, ଏହି ଜିନିଷଟି ମନେ ରଖିବ, ବିକା ମୂଲ୍ୟ ଅଧିକ ହେଲେ ଲାଭ। ବିକା ମୂଲ୍ୟ ଅଧିକ ହେଲେ କ'ଣ ହବ ପିଲାମାନେ? ଲାଭ। ଓକେ, ତ ଆଉ ଗୋଟିଏ ଜିନିଷ ବି ଆମେ ଜାଣିଦେଲେ। ତ ବିକା ମୂଲ୍ୟ ଆମେ କିପରି ଆଣିଲେ ପିଲାମାନେ? ଦେଖ, ବିକା ମୂଲ୍ୟଟି ଆମେ କିପରି ଆଣିଲେ? ବିକା ମୂଲ୍ୟ ଆଣିବା ପାଇଁ ଆମେ କ'ଣ କଲେ? 10 ଟଙ୍କା ଆଉ 3 ଟଙ୍କା ଯୋଗ କଲେ। 10 ଟଙ୍କା କ'ଣ ପିଲାମାନେ? କିଣା ମୂଲ୍ୟ, କିଣା ମୂଲ୍ୟ ପ୍ଲସ୍ ସେଥିରେ ଆମେ କ'ଣ କଲେ? 3 ଟଙ୍କା ଯୋଗ କଲେ। 3 ଟଙ୍କା କ'ଣ କି ପିଲାମାନେ? ଲାଭ। 3 ଟଙ୍କା ହେଲା ଆମର ଲାଭ। ତ ବିକା ମୂଲ୍ୟର ସୂତ୍ରଟି ଆମେ ପାଇଗଲେ ଯେ କିଣା ମୂଲ୍ୟ ପ୍ଲସ୍ ଲାଭ। ବହୁତ ଇମ୍ପୋର୍ଟାଣ୍ଟ ଜିନିଷ ପିଲାମାନେ, ବିକା ମୂଲ୍ୟ ଅଧିକ ହେଲେ ହିଁ ଲାଭ ପାଇବ। ଓକେ, ଭାବ ପିଲାମାନେ, ତମେ ଗୋଟିଏ ଜିନିଷକୁ ବିକିଦେଲ, ଗୋଟିଏ ଜିନିଷକୁ ବିକିଲ ପିଲାମାନେ, ବିକା ମୂଲ୍ୟଟି ହେଲା ତୁମର 13 ଟଙ୍କା ଏବଂ 13 ଟଙ୍କାରେ ବିକି ତୁମେ ଲାଭ ପାଇଲ 3 ଟଙ୍କା। ତେବେ ତୁମେ ସେ ଜିନିଷକୁ କେତେ ଟଙ୍କାରେ କିଣିଥିବ ପିଲାମାନେ? ତୁମର କିଣା ମୂଲ୍ୟ କେତେ ହେଇଥିବ? ଦେଖ ପିଲାମାନେ, ତୁମକୁ ଯଦି ଲାଭ 3 ଟଙ୍କା ମିଳିଲା, ତେବେ କମ୍ ଟଙ୍କାରେ କିଣିଥିବ ଏବଂ ଅଧିକ ଟଙ୍କାରେ ବିକିଥିବ। ତ କେତେ ଟଙ୍କାରେ କିଣିଥିବ ପିଲାମାନେ? ଆମେ କ'ଣ କରିବା? ଏହି 13ରୁ ଯଦି, ଓକେ, 3କୁ ମୁଁ ବିୟୋଗ କରିବି, ତେବେ ତୁମେ କ'ଣ ପାଇବ? 10 ଟଙ୍କା ପାଇବ। ଓକେ, ଏଇ 10 ଟଙ୍କା ହେଲା ପିଲାମାନେ ତୁମର କିଣା ମୂଲ୍ୟ। ତୁମେ କମ୍ ଟଙ୍କାରେ କିଣିଲ, ଅଧିକ ଟଙ୍କାରେ ବିକିଲ, 13 ଟଙ୍କାରେ ବିକିଦେଲ, ତେଣୁ ତୁମକୁ ଲାଭ ହେଲା 3 ଟଙ୍କା। ତ ମୁଁ କହିଥିଲି ନା ପିଲାମାନେ, ବିକା ମୂଲ୍ୟ ଅଧିକ ହେଲେ ହିଁ ଲାଭ ହବ। ଓକେ, ତ ଆମେ କ'ଣ କରିବା? କିଣା ମୂଲ୍ୟର ମଧ୍ୟ ସୂତ୍ରଟି ଲେଖିଦେବା। କିଣା ମୂଲ୍ୟର ସୂତ୍ର କ'ଣ ପିଲାମାନେ? କ'ଣ ଆସିଲା? କିଣା ମୂଲ୍ୟ ଆମେ କିପରି ଆଣିଲେ ଏଠାରେ? କିଣା ମୂଲ୍ୟ 13 ମାଇନସ୍ 3। 13 କ'ଣ ପିଲାମାନେ? ବିକା ମୂଲ୍ୟ। ଏହି ବିକା ମୂଲ୍ୟରୁ ଆମେ କ'ଣ କଲେ ପିଲାମାନେ? 3କୁ ବିୟୋଗ କଲେ, ବିୟୋଗ କଲେ 3। 3 କ'ଣ ପିଲାମାନେ? ଲାଭ। ଓକେ, ଏଇ ତିନୋଟି ଜିନିଷ ମନେ ରଖିବ ପିଲାମାନେ, ଲାଭ, ବିକା ଏବଂ କିଣାର ସମ୍ପର୍କ। ବର୍ତ୍ତମାନ ଆମେ କ୍ଷତି ବିଷୟରେ ଜାଣିବା। କ'ଣ ଜାଣିବା ପିଲାମାନେ? କ୍ଷତି ବିଷୟରେ ଜାଣିବା। ଦେଖ ପିଲାମାନେ, ଭାବ ତମେ ଗୋଟିଏ ଜିନିଷକୁ କିଣିଲ 10 ଟଙ୍କାରେ। କେତେ ଟଙ୍କାରେ କିଣିଲ? 10 ଟଙ୍କାରେ କିଣିଲ ବା ତୁମର କିଣା ମୂଲ୍ୟ ହେଲା 10 ଟଙ୍କା। କିନ୍ତୁ ସେ ଜିନିଷକୁ ତୁମେ କ'ଣ କଲ ପିଲାମାନେ? ବିକିଦେଲ 8 ଟଙ୍କାରେ। କେତେ ଟଙ୍କାରେ? 8 ଟଙ୍କାରେ। ଦେଖ ପିଲାମାନେ, କିଣିବା ପାଇଁ ତୁମେ ବେଶୀ ଟଙ୍କା ଦେଲ, କିନ୍ତୁ ବିକିବା ପାଇଁ କ'ଣ କଲ ପିଲାମାନେ? କମ ଟଙ୍କାରେ ତୁମେ ବିକିଦେଲ। ତ ତୁମ କ'ଣ ହେଇଥିବ ପିଲାମାନେ? ନିଶ୍ଚୟ କ୍ଷତି ହେବାକୁ ପଡ଼ିବ। ଓକେ, କାରଣ ତୁମକୁ ଏକ୍ସଟ୍ରା ପଇସା ମିଳିଲାନି, ତୁମ ଠାରେ ଥିବା ପଇସା ହିଁ ତୁମର ନଷ୍ଟ ହେଇଗଲା। ଓକେ, ତୁମ ପାଖରେ 10 ଟଙ୍କା ଥିଲା ନା, କିନ୍ତୁ 10 ଟଙ୍କାରେ କିଣି 8 ଟଙ୍କାରେ ବିକିଲ ମାନେ କ'ଣ ହେଲା ପିଲାମାନେ? 2 ଟଙ୍କା ତୁମର ନଷ୍ଟ ହେଲା। ସେ ନଷ୍ଟ ହେବାକୁ ଆମେ କ'ଣ କରିବା ପିଲାମାନେ? କ୍ଷତି। ତ କ୍ଷତି ଆମର କିପରି ଆସିବ? କିଣାରୁ ଆମେ କ'ଣ କରିବା ପିଲାମାନେ? ବିକାକୁ ବିୟୋଗ କରିଦେବା। କିଣା ମାଇନସ୍ ବିକା। କିଣିଲ କେତେ ଟଙ୍କାରେ? 10 ଟଙ୍କାରେ। ବିକିଲ କେତେ ଟଙ୍କାରେ ପିଲାମାନେ? 8 ଟଙ୍କାରେ। ତେବେ 8 ଟଙ୍କା, 10ରୁ 8 କଲେ 2 ଆସିଲା। ତ 2ଟା ଯାହା ଆସିଲା ତାକୁ ଆମେ କ'ଣ କରିବା ପିଲାମାନେ? କ୍ଷତି। ତ ଆମେ ଜାଣିବା ପିଲାମାନେ ଯେ କ୍ଷତି ଆମର କିପରି ଆସିବ। କ୍ଷତିର ସୂତ୍ରଟି ହେଲା କିଣା ମୂଲ୍ୟ ମାଇନସ୍ ବିକା ମୂଲ୍ୟ। ଓକେ, ତ ଏଠାରେ ଆମେ ଜାଣିବା ପିଲାମାନେ ଯେ ବିକା ମୂଲ୍ୟ ଅଧିକ ହେଲେ ଲାଭ, ବା ଆମେ ଏପରି ବି କହିପାରିବା, କିଣା ମୂଲ୍ୟ କମ ହେଲେ ହିଁ ହେଲେ ମଧ୍ୟ ଆମେ ଲାଭ ପାଇବା। ତ ମନେ ରଖିବ ପିଲାମାନେ, ବିକା ମୂଲ୍ୟ ଅଧିକ ହେବାର ଅର୍ଥ ଯାହା, ଓକେ, କିଣା ମୂଲ୍ୟ କମ ହେବାର ଅର୍ଥ ତାହା। ଏଇ ଦୁଇଟି କେସରେ ଆମେ ଲାଭ ହିଁ ପାଇବା, ଲାଭ ହିଁ ପାଇବା। ଓକେ, କିନ୍ତୁ ପିଲାମାନେ, ଯଦି ବିକା ମୂଲ୍ୟ କମିଯିବ, ବିକା ମୂଲ୍ୟ କମ ହେଲେ କ'ଣ ହବ ପିଲାମାନେ? ବିକା ମୂଲ୍ୟ ଯଦି କମ ହେଲେ ଆମେ କ'ଣ ପାଇବା? କ୍ଷତି। ଆମେ ନିଶ୍ଚୟ କ୍ଷତି ସହିବାକୁ ପଡ଼ିବ। ଦେଖ ପିଲାମାନେ, ଏଠାରେ ବିକା ମୂଲ୍ୟ 8 ହେଇଗଲା, କିଣା ମୂଲ୍ୟ 10 ଟଙ୍କା ଥିଲା, ତେଣୁ ଆମକୁ 2 ଟଙ୍କା କ୍ଷତି ହେଲା। ବା ପିଲାମାନେ, କିଣା ମୂଲ୍ୟ ଯଦି ବିକା ଠାରୁ ଅଧିକ ହେଇଯିବ, ତେବେ ବି ଆମେ କ୍ଷତି ପାଇବା। ବା କିଣା ମୂଲ୍ୟ ଅଧିକ ଯଦି ହବ, ଦେଖ ପିଲାମାନେ, ଏଠାରେ କିଣା ମୂଲ୍ୟଟି ବିକା ଠାରୁ ଅଧିକ ହେଲା ନା? କିଣା ମୂଲ୍ୟ ଅଧିକ ହେଲେ କାଠାରୁ? ବିକା ଠାରୁ। କିଣା ମୂଲ୍ୟ ଅଧିକ ହେଲେ ମଧ୍ୟ ଆମକୁ କ'ଣ ହବ ପିଲାମାନେ? କ୍ଷତି ସହିବାକୁ ପଡ଼ିବ। ବୁଝିଲା ନା ପିଲାମାନେ? ଓକେ, ତ କ୍ଷତିର ସୂତ୍ର କ'ଣ? କିଣା ମୂଲ୍ୟ ମାଇନସ୍ ବିକା। ବର୍ତ୍ତମାନ ଦେଖିବା ପିଲାମାନେ ଆଉ କିଛି ଜିନିଷ। ଯଦି ପିଲାମାନେ ତମେ ଗୋଟିଏ ଜିନିଷକୁ କିଣିବ, କିଣା ମୂଲ୍ୟ ହେଲା 10 ଟଙ୍କା, କିନ୍ତୁ ସେଥିରେ ତୁମେ କେତେ ବିକିଲ ଜାଣିନ, କିନ୍ତୁ କ୍ଷତି ତୁମକୁ 2 ଟଙ୍କା ହେଲା, ତେବେ ଜିନିଷଟିକୁ ତୁମେ କେତେ ଟଙ୍କାରେ ବିକିଥିବ ପିଲାମାନେ? ଦେଖ ପିଲାମାନେ, କ୍ଷତି ହୋଇଗଲା 2 ଟଙ୍କା। ତୁମେ 10 ଟଙ୍କା ଦେଇ କିଣିଦେଲ, ବିକିଲା ବେଳେ କ'ଣ ହେଲା ପିଲାମାନେ? 2 ଟଙ୍କା ନଷ୍ଟ ହେଲା। ନଷ୍ଟ କ'ଣ ପାଇଁ ହବ? ବିକା ମୂଲ୍ୟ କମିଲେ ହିଁ ନଷ୍ଟ ହବ। ଦେଖ ପିଲାମାନେ, ବିକା ମୂଲ୍ୟ କମ ହେଲେ ହିଁ କ୍ଷତି ହବ। ତ ବିକା ମୂଲ୍ୟ କମ ହେଲା, କିଣାରୁ ଆମେ କ'ଣ କରିବା? କିଣାରୁ କେତେ ଟଙ୍କା କମ ହେଲା ପିଲାମାନେ? ଯେତେ ଟଙ୍କା କ୍ଷତି ହେଇଛି ସେତିକି କମ ହେଲା, 2 ଟଙ୍କା କ୍ଷତି ହେଲା। ଓକେ, ତ କିଣା ମାଇନସ୍ କ୍ଷତି, କିଣା ମୂଲ୍ୟ ଯଦି କେତେ? 10, ମାଇନସ୍ କ୍ଷତି କେତେ ହେଲା? 2। ତେବେ ତୁମେ ନିଶ୍ଚୟ ସେ ଜିନିଷକୁ 8 ଟଙ୍କାରେ କ'ଣ କରିଥିବ? ବିକି ଦେଇଥିବ। କମ ଟଙ୍କାରେ ବିକିଦେବାରୁ ହିଁ ତୁମକୁ କ୍ଷତି ସହିବାକୁ ପଡ଼ିଲା। ତେଣୁ ଆମେ ଏଠାରେ ଏହି ସୂତ୍ରକୁ ଗ୍ରହଣ କରିବା ପିଲାମାନେ ଯେ ବିକା ମୂଲ୍ୟର ସୂତ୍ରଟି ହେଲା, ବିକା ମୂଲ୍ୟର ସୂତ୍ର ହେଲା ପିଲାମାନେ କିଣା ମୂଲ୍ୟ ମାଇନସ୍ କ୍ଷତି। ଓକେ, ପୁଣି ଆଉ ଗୋଟିଏ ଜିନିଷ ଧ୍ୟାନ ଦେବା ପିଲାମାନେ, ଯଦି ତୁମେ ଗୋଟିଏ ଜିନିଷକୁ ବିକିଲ ପିଲାମାନେ, କେତେ ଟଙ୍କାରେ? 8 ଟଙ୍କାରେ ବିକିବାରୁ ତୁମକୁ କ୍ଷତି ହେଲା 2 ଟଙ୍କା, ତେବେ କିଣା ମୂଲ୍ୟ କେତେ? କ୍ଷତି ହେଲା ମାନେ କ'ଣ ପିଲାମାନେ? କ୍ଷତି ହେଲା ମାନେ ବିକା ମୂଲ୍ୟ କମ ହୋଇଥିବ, କିଣା ମୂଲ୍ୟ ଅଧିକ ହୋଇଥିବ। ବେଶୀ ଟଙ୍କାରେ କିଣିଦବ, କମ ଟଙ୍କାରେ ବିକିଦବ, କ୍ଷତି ହବ ପିଲାମାନେ। ଓକେ, ତ କିଣା ମୂଲ୍ୟ କ'ଣ ହେଇଥିବ? ଅଧିକ ହେଇଥିବ। କାଠାରୁ? ବିକା ଠାରୁ। ତ ବିକା ଠାରୁ ଅଧିକ ମାନେ ବିକା ପ୍ଲସ୍ କେତେ ଅଧିକ ହେଇଥିବ? ଏଇ କ୍ଷତି ଯାହା ହେଲା ତାହା ଅଧିକ ହେଇଥିବ। ବିକା ପ୍ଲସ୍ କ୍ଷତି ମାନେ 8 ପ୍ଲସ୍ 2 କ'ଣ ଆସିଲା ପିଲାମାନେ? 10। ତେବେ ତୁମେ ଗୋଟେ ଜିନିଷକୁ 10 ଟଙ୍କାରେ କିଣି 8 ଟଙ୍କାରେ ବିକିଲେ ହିଁ ତୁମକୁ କ୍ଷତି ହେଲା 2 ଟଙ୍କା। ତେଣୁ ଆମେ ଏଠାରେ କିଣା ମୂଲ୍ୟର ମଧ୍ୟ ସୂତ୍ରଟି ଲେଖିଦେବା ପିଲାମାନେ ଯେ କିଣା ମୂଲ୍ୟର ସୂତ୍ର କ'ଣ ହବ? କିଣା ମୂଲ୍ୟ ଇକ୍ୱାଲ୍ସ ଟୁ ବିକା ମୂଲ୍ୟ ପ୍ଲସ୍ କ'ଣ ପିଲାମାନେ? କ୍ଷତି। ଓକେ ପିଲାମାନେ, ବହୁତ ଇମ୍ପୋର୍ଟାଣ୍ଟ ଏହି ତିନୋଟି ଏବଂ ଏହି ତିନୋଟି, ଟୋଟାଲ 6ଟି ସୂତ୍ରକୁ ଆମେ ଆଧାର କରି ନେକ୍ସଟ 8ଟି ଗଣିତ ଆମେ କରିବା। ପ୍ରଥମେ ପିଲାମାନେ, ଏହି 8ଟି ଗଣିତକୁ ତୁମେମାନେ ଖାତାରେ ଲେଖି ନିଜେ କରିବା ପାଇଁ ଚେଷ୍ଟା କର। ତାପରେ ପିଲାମାନେ, ତା ଠିକ୍ ଅଛି ନା ନାହିଁ, ପୁଣି ଥରେ ଏଇ ଗଣିତ ଗୁଡ଼ିକୁ, ଏହି ଭିଡ଼ିଓଟି ଦେଖି ଜାଣ ଯେ ତୁମେ କରିବା ଗଣିତ ଠିକ୍ ଅଛି ନା ଭୁଲ ଅଛି। ବର୍ତ୍ତମାନ ଦେଖିବା ପିଲାମାନେ 1 ନମ୍ବର। 1 ନମ୍ବର କ'ଣ କହିଲା? ଗୋଟିଏ ବଲ୍କୁ 80 ଟଙ୍କାରେ କିଣି। ଦେଖ ପିଲାମାନେ, ପ୍ରଥମେ ଏମିତି ହିଁ ଲେଖିଦେବା, ଗୋଟିଏ ବଲ୍କୁ 80 ଟଙ୍କାରେ କିଣି। ବଲ୍କୁ କିଣୁ, ଯାହା ବି କିଣୁ ପିଲାମାନେ, ଆମକୁ ଦରକାର କ'ଣ? କିଣା ମୂଲ୍ୟ। ଓକେ, କିଣା ମୂଲ୍ୟ ବା କିଣା ମୂଲ୍ୟ କେତେ ହେଲା ପିଲାମାନେ? ଗୋଟିଏ ବଲ୍କୁ 80 ଟଙ୍କାରେ କିଣିଲା, ତ କିଣା ମୂଲ୍ୟଟା ହେଲା ଏଠାରେ 80। ଓକେ, 90 ଟଙ୍କାରେ ବିକିଲେ। ଆଚ୍ଛା, ବିକା ମୂଲ୍ୟ, ବିକା ମୂଲ୍ୟ କେତେ ପିଲାମାନେ? 90 ଟଙ୍କା। ତ କ'ଣ ହବ? ଲାଭ ହବ ନା କ୍ଷତି ହବ? ଦେଖ ପିଲାମାନେ, କ'ଣ ହବ? ଲାଭ ନା କ୍ଷତି ହବ ପିଲାମାନେ? ବିକା ମୂଲ୍ୟ ଅଧିକ ହେଲା, ବେଶୀ ଟଙ୍କାରେ ବିକି ଦେଇଛି, ତ ବିକା ମୂଲ୍ୟ ଅଧିକ ହେଲେ କ'ଣ ହବ ପିଲାମାନେ? ଲାଭ ହବ, ଲାଭ, ୟେସ୍। ତ କ'ଣ ହବ? ଲାଭ ନିଶ୍ଚୟ ହବ। ତ ଆମେ ଏଠାରେ ଜାଣିବା ଯେ କେତେ ଟଙ୍କା ଲାଭ ହବ, କେତେ ଟଙ୍କା ସେ ଲାଭ ପାଇବ। ତ ଲାଭର ସୂତ୍ରଟି କ'ଣ ପିଲାମାନେ? ଯଦି କିଣା ଏବଂ ବିକା ଅଛି, ତେବେ ଲାଭ ଆମେ କିପରି ଆଣିବା? ଲାଭର ସୂତ୍ରଟି ହେଲା ବିକା ମାଇନସ୍ କିଣା। ଲାଭର ସୂତ୍ରଟି କ'ଣ ପିଲାମାନେ? ବିକା ମୂଲ୍ୟ। ଓକେ, ବିକା ମୂଲ୍ୟ ଲେଖିବ ପିଲାମାନେ, ବିକା ମୂଲ୍ୟ ମାଇନସ୍ କିଣା ମୂଲ୍ୟ। ତ ଆମର ବିକା ମୂଲ୍ୟ କେତେ ଆସିଲା? କେତେ ଦେଇଛି ପିଲାମାନେ? 90। କିଣା ମୂଲ୍ୟ କେତେ ପିଲାମାନେ? 80। 90 ଟଙ୍କାରୁ ଯଦି ଆମେ 80 ଟଙ୍କାକୁ ବିୟୋଗ କରିବା, ତେବେ କେତେ ଆସିବ ପିଲାମାନେ? 10 ଟଙ୍କା ଆସିବ। ତେବେ ଆମର ଲାଭଟି ହେଲା 10। ଦେଖିବା ପିଲାମାନେ 2 ନମ୍ବର, ଗୋଟିଏ ଘଡ଼ିକୁ 300 ଟଙ୍କାରେ କିଣି, କିଣା କ'ଣ ଦେଲା ପିଲାମାନେ? କିଣା ଦେଲା ପିଲାମାନେ 300 ଟଙ୍କା। ଓକେ, କିଣି 325, 375 ଟଙ୍କାରେ ବିକିଲେ। ଆଚ୍ଛା, ବିକା କ'ଣ ଦେଲା ପିଲାମାନେ? ବିକା ଦେଲା 375 ଟଙ୍କା। ତ ପିଲାମାନେ, କିଣା ଦେଲା 300 ଟଙ୍କା ଏବଂ ବିକା ଦେଲା 375 ଟଙ୍କା, ଏବଂ ସେ ପଚାରିଲା ଲାଭ କେତେ ହବ? ଓକେ, ଲାଭ ନିଶ୍ଚୟ ହେବ ପିଲାମାନେ, କାରଣ ବିକା ମୂଲ୍ୟ ଅଧିକ ଅଛି ମାନେ ଲାଭ। ତ ଲାଭର ସୂତ୍ର କ'ଣ? ବିକା ମାଇନସ୍ କିଣା, ବିକା ମୂଲ୍ୟ ମାଇନସ୍ କିଣା ମୂଲ୍ୟ। ଓକେ, ଲାଭର ସୂତ୍ରଟି କ'ଣ ପିଲାମାନେ? ବିକା ମାଇନସ୍ କିଣା। ଏଠାରେ ବିକା ମୂଲ୍ୟ କେତେ ଅଛି? 375 ଟଙ୍କା ଅଛି, ମାଇନସ୍ କିଣା ମୂଲ୍ୟ କେତେ ଅଛି ପିଲାମାନେ? 300 ଟଙ୍କା ଅଛି। ତେବେ ବିୟୋଗ କଲେ କ'ଣ ଆସିବ? 75 ଟଙ୍କା। ତେବେ ଲାଭ କେତେ ଟଙ୍କା ହେବ ପିଲାମାନେ? ଲାଭ ହେବ 375 ଟଙ୍କା। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ 3 ନମ୍ବର ଗଣିତ। 3 ନମ୍ବର ଗଣିତ କ'ଣ କହିଛି? ଜଣେ ଲୋକ ଗୋଟିଏ ଟେବୁଲକୁ 120 ଟଙ୍କାରେ କିଣି, ଗୋଟେ ଟେବୁଲର କିଣା ମୂଲ୍ୟ କେତେ ପିଲାମାନେ? 120 ଟଙ୍କା, 25 ଟଙ୍କା ଲାଭରେ ବିକିଲା। ଆଚ୍ଛା, କେତେ ଟଙ୍କା ଲାଭରେ ବିକିଲା? ଲାଭ କ'ଣ ଦେଲା ପିଲାମାନେ? 25 ଟଙ୍କା ଲାଭରେ ବିକିଲା। ତେବେ ବିକା ମୂଲ୍ୟଟି କେତେ? ଆଚ୍ଛା, ତ ଲାଭ ଆସିଲା ମିନ୍ସ ବିକା ମୂଲ୍ୟ ଅଧିକ ଅଛି। କିଣିଲା ପିଲାମାନେ 120 ଟଙ୍କାରେ, କିନ୍ତୁ 120 ଟଙ୍କାରୁ ନିଶ୍ଚୟ ତାଠାରୁ ଅଧିକ ଟଙ୍କାରେ ବିକିଥିବ, କାରଣ ଲାଭ ଆସିଲା ମାନେ କ'ଣ କି ଅର୍ଥ ବିକା ମୂଲ୍ୟ ଅଧିକ ଥିବ। ତ ବିକା ମୂଲ୍ୟର ସୂତ୍ରଟି କ'ଣ ପିଲାମାନେ? ଲାଭ ପ୍ଲସ୍ କିଣା, ଲାଭ ପ୍ଲସ୍ କିଣା। କାରଣ ବିକା ମୂଲ୍ୟ ଅଧିକ ହେଲେ ହିଁ ଲାଭ ପାଇବା। ତ ବିକା ମୂଲ୍ୟ ଅଧିକ ହେବା ପାଇଁ କ'ଣ କରିବାକୁ ପଡ଼ିବ ପିଲାମାନେ? ଆମେ ଲାଭକୁ ଆଉ କିଣାକୁ ଯୋଗ କରିବାକୁ ପଡ଼ିବ। ଦେଖ ପିଲାମାନେ, ବିକା ମୂଲ୍ୟର ସୂତ୍ରଟି ଏଠାରେ କ'ଣ ଅଛି? ଲାଭ ପ୍ଲସ୍ କିଣା, ଲାଭ ପ୍ଲସ୍ କିଣା। ତ ଏଠାରେ ଲାଭ କ'ଣ ହେଲା ପିଲାମାନେ? 25 ଟଙ୍କା ଲାଭ ହେଲା, କିଣା ମୂଲ୍ୟଟି ହେଲା 120 ଟଙ୍କା। ତ ଆମେ କ'ଣ କରିବା? ଯୋଗ କଲେ କେତେ ପାଇବ ପିଲାମାନେ? ତୁମେ ନିଜେ ଯୋଗ କରି ଦେଖ ପିଲାମାନେ, 145, 145 ଟଙ୍କା ପାଇବ। ତ ବିକା ମୂଲ୍ୟଟି ହେଲା କ'ଣ ପିଲାମାନେ? 145 ଟଙ୍କା। ବର୍ତ୍ତମାନ ଦେଖିବା ପିଲାମାନେ 4 ନମ୍ବର ଗଣିତ। 4 ନମ୍ବର ଗଣିତ କ'ଣ କହିଛି? ଗୋଟିଏ ସାଇକେଲକୁ 1200 ଟଙ୍କାରେ ବିକିବାରୁ, ବିକିବାରୁ ମାନେ ବିକା ମୂଲ୍ୟ, ବିକା ମୂଲ୍ୟ କେତେ ଦେଲା ପିଲାମାନେ? 1200 ଟଙ୍କା। 1200 ଟଙ୍କା ହେଉଛି ଗୋଟିଏ ସାଇକେଲର ବିକ୍ରୟ ମୂଲ୍ୟ। ବିକିବାରୁ 120 ଟଙ୍କା ଲାଭ ହେଲା। ଆଚ୍ଛା ପିଲାମାନେ, ଲାଭ ହେଲା କେତେ? ଲାଭ ହେଲା 120 ଟଙ୍କା। ତ ସାଇକେଲର କିଣା ମୂଲ୍ୟ କେତେ ସେ ପଚାରିଲା ପିଲାମାନେ। କିଣା ମୂଲ୍ୟ, କିଣା ମୂଲ୍ୟ ଆମେ କିପରି ଆଣିବା ପିଲାମାନେ? ଦେଖ, ଲାଭ ଅଛି ମାନେ ବିକା ଅଧିକ ଥିବ, ଲାଭ ଅଛି ମାନେ ବିକା ମୂଲ୍ୟ ଅଧିକ ହେଇଥିବ, ମାନେ କିଣା ମୂଲ୍ୟ କମ୍ ଥିବ। କମ୍ ଟଙ୍କାରେ କିଣି ଅଧିକ ଟଙ୍କାରେ ବିକ୍ରୟ କଲେ ହିଁ ଲାଭ ହବ। ତ କିଣା ମୂଲ୍ୟ କମ୍ ମାନେ କାଠାରୁ କମ୍ ଥିବ ପିଲାମାନେ? ବିକା ମୂଲ୍ୟ ଠାରୁ କ'ଣ କମ୍ ଥିବ। କେତେ ଟଙ୍କା କମ୍ ଥିବ? ଆମେ ବିକାରୁ ଯଦି ଆମେ ଲାଭକୁ ବିୟୋଗ କରିବା, ତ ବିକା ମୂଲ୍ୟ ମାଇନସ୍ ଲାଭକୁ ଯଦି ବିୟୋଗ କରିବା, ତେବେ କିଣା ମୂଲ୍ୟ ଆସିବା। କିଣା ମୂଲ୍ୟର ସୂତ୍ରଟି ମଧ୍ୟ ଅଛି ପିଲାମାନେ, ବିକା ମୂଲ୍ୟ ମାଇନସ୍ ଲାଭ। ବା ସୂତ୍ର ନ ଦେଖି ଆମେ ଆଇଡ଼ିଆ ବି କରିପାରିବା ପିଲାମାନେ ଯେ ଦେଖ, କିଣା ମୂଲ୍ୟ ଆସିବ ମାନେ କ'ଣ କି କମ୍ ଆସିବ ବିକା ଠାରୁ, ନହେଲେ ଆମକୁ କେବେ ବି ଲାଭ ହେବ ନାହିଁ। ବା ଆମେ ଏପରି ବି ଜାଣିପାରିବା ଯେ ବିକାରୁ ଯଦି ଆମେ ଲାଭକୁ ବିୟୋଗ କରିଦେବା, ତେବେ ଆମକୁ କିଣା ମୂଲ୍ୟ ମିଳିବ। ବିକା ମୂଲ୍ୟ କେତେ ଅଛି ପିଲାମାନେ? 1200 ମାଇନସ୍ 100 20। ତ କ'ଣ ହେବ ପିଲାମାନେ? ଶୂନରୁ ଶୂନ ଗଲେ ଶୂନ, ଶୂନ ତ ଦୁଇ ଯିବନି, ବାକି ଆଣିବା ଏକ। 10ରୁ 2 ଗଲେ 8, ଏଠାରେ ରହିଲା କ'ଣ ପିଲାମାନେ? 1। ଓକେ, ପୁଣି ଏଠାରେ କ'ଣ ଅଛି? 1। 1180, ସରି ପିଲାମାନେ, 1080। ଦେଖିବା ପିଲାମାନେ 5 ନମ୍ବର ଗଣିତ। ଗୋଟିଏ କଲମକୁ 5 ଟଙ୍କାରେ କିଣି 6 ଟଙ୍କାରେ ବିକିଲେ କ'ଣ ହବ? ପିଲାମାନେ, ବହୁତ ସହଜ। ଗୋଟିଏ କଲମକୁ କିଣା ଦେଲା କ'ଣ ପିଲାମାନେ? 5 ଟଙ୍କା। ଦେଖ ପିଲାମାନେ, କିଣା 5 ଟଙ୍କାରେ କିଣି ମାନେ କିଣା ମୂଲ୍ୟଟା ଦେଲା 5, 6 ଟଙ୍କାରେ ବିକିଲେ ବିକା ମୂଲ୍ୟ କ'ଣ ପିଲାମାନେ? 6। ତ କ'ଣ ହବ? ବିକା ମୂଲ୍ୟ ଅଧିକ ଥିଲେ କ'ଣ ହବ ପିଲାମାନେ? ଲାଭ ହିଁ ହବ ଆମକୁ, କାରଣ ଆମେ ଅଧିକ ଟଙ୍କାରେ ବିକିଛୁ, କମ ଟଙ୍କାରେ କିଣିଛୁ। ତ ଲାଭ କେତେ ହବ ପିଲାମାନେ? ବଡ଼ରୁ ଆମେ ସାନକୁ ବିୟୋଗ କରିଦେବା, ମାନେ ବିକାରୁ ଆମେ କିଣାକୁ ବିୟୋଗ କରିଦେବା, ବିକା ମାଇନସ୍ କିଣା। ତ ବିକା ମୂଲ୍ୟ କେତେ ପିଲାମାନେ ଏଠାରେ ଅଛି? 6 ମାଇନସ୍ କିଣା କ'ଣ କି? 5। ତ 1 ଟଙ୍କା ଆମର ଲାଭ ହେବ। ବର୍ତ୍ତମାନ ଦେଖିବା ପିଲାମାନେ 6 ନମ୍ବର ଗଣିତ। 6 ନମ୍ବର ଗଣିତ ସେ କ'ଣ କହିଛି? 6 ନମ୍ବର ଗଣିତ, ଅଣ୍ଡା ଡଜନକୁ 24 ଟଙ୍କାରେ କିଣି, ଆଚ୍ଛା, ଡଜନଟେ ଅଣ୍ଡାକୁ 24 ଟଙ୍କାରେ କିଣିଦେଲା। ଓକେ, ତ କିଣା ମୂଲ୍ୟ କ'ଣ ପିଲାମାନେ ଦେଲା? କିଣା ଦେଲା ପିଲାମାନେ 24 ଟଙ୍କା। କିଣା ଦେଲା 24 ଟଙ୍କା। ଏବଂ ସେ କ'ଣ ପଚାରିଲା? କେତେ ଟଙ୍କାରେ ବିକେ 6 ଟଙ୍କା କ୍ଷତି ହବ। ଆଚ୍ଛା, କ୍ଷତି ଯଦି କେତେ ଟଙ୍କାରେ ସେ ବିକିଥିଲେ ତାକୁ 6 ଟଙ୍କା କ୍ଷତି ହୋଇଥିବ। ତ କ୍ଷତି ହେଲା ମାନେ କ'ଣ କି ପିଲାମାନେ? ବିକା ମୂଲ୍ୟ କମି ଯାଇଥିବ। ଦେଖ ପିଲାମାନେ, ବିକା ମୂଲ୍ୟ ଅଧିକ ହେଲା ମାନେ ଲାଭ, ବିକା ମୂଲ୍ୟ କମିଗଲେ କ୍ଷତି। ଆମେ ପ୍ରଶ୍ନ ଦେଖିବି ଆଇଡ଼ିଆ କରିପାରିବା ଯେ ବିକା ମୂଲ୍ୟ କମ୍ ହୋଇଥିଲେ ହିଁ କ୍ଷତିଟା ତାକୁ ସହିବାକୁ ପଡ଼ିଲା। ଓକେ, ବିକା ମୂଲ୍ୟ କମିଗଲେ ହିଁ କ୍ଷତି ହବ। ତ ବିକା ମୂଲ୍ୟ କମ୍ କାଠାରୁ କମ୍ ହବ ପିଲାମାନେ? କିଣା ମୂଲ୍ୟ ଠାରୁ। ତେବେ କ'ଣ କରିବା? କିଣା ମୂଲ୍ୟ ଠାରୁ କମ୍ ମାନେ କ'ଣ କି? କିଣା ମାଇନସ୍ କ୍ଷତି, କିଣା ମାଇନସ୍ କ୍ଷତି। ଆମେ ଏପରି ଆଇଡ଼ିଆ ବି କରିପାରିବା ପିଲାମାନେ, ଏଭଳି ସୂତ୍ର ଆମେ ଘୋଷିବାର କିଛି ଆବଶ୍ୟକ ନାହିଁ। ତ ବିକା ମୂଲ୍ୟ ଆଉ କ୍ଷତି, ଦେଖ ପିଲାମାନେ, ବିକା ମୂଲ୍ୟର ସୂତ୍ରଟି କ'ଣ କି? କିଣା ମାଇନସ୍ କ୍ଷତି। ଯଦି କ୍ଷତି ଦେଇଥିବ ଏବଂ କିଣା ଦେଇଥିବ, ତେବେ ବିକା ମୂଲ୍ୟର ସୂତ୍ର ରହୁଛି କିଣା ମାଇନସ୍ କ୍ଷତି, ବା ଆମେ ଏପରି ଆଇଡ଼ିଆ କରି ମଧ୍ୟ ନିଜେ କରିପାରିବା। ତ କିଣା କ'ଣ ପିଲାମାନେ? 24 ଟଙ୍କା ମାଇନସ୍ କ୍ଷତି ହେଲା 6 ଟଙ୍କା। ତେବେ ବିକା ମୂଲ୍ୟଟି କେତେ ଆସିଲା? 18 ଟଙ୍କା। ଯଦି ଅଣ୍ଡା ଡଜନ 24 ଟଙ୍କାରେ କିଣି ସେ 18 ଟଙ୍କାରେ ବିକିଲେ ହିଁ ତାକୁ କ୍ଷତି 6 ଟଙ୍କା ହେବ। ଦେଖ ପିଲାମାନେ, 24 ଟଙ୍କାରେ କ'ଣ କଲା? କିଣିଲା। ଓକେ, ବିକିଲା କ'ଣ ପିଲାମାନେ? 18 ଟଙ୍କାରେ। ତେବେ କିଣା ମାଇନସ୍ ବିକା ଯାହା ଆସିବ, କ'ଣ ଆସିବ? କ୍ଷତି। କିଣା ମାଇନସ୍ ବିକା କ୍ଷତି ନା। ଓକେ, ବର୍ତ୍ତମାନ ଦେଖିବା ପିଲାମାନେ 7 ନମ୍ବର ଗଣିତ କ'ଣ କହିଛି। 7 ନମ୍ବର ଗଣିତ ସେ କହିଲା ପିଲାମାନେ ଯେ ଗୋଟିଏ ଘଡ଼ିକୁ 300 ଟଙ୍କାରେ ବିକିବାରୁ, ଗୋଟିଏ ଘଡ଼ିକୁ 300 ଟଙ୍କାରେ ବିକ୍ରି କରିବାରୁ, ତ ଘଡ଼ିର କ'ଣ ନମ୍ବର ପିଲାମାନେ? 7 ନମ୍ବର, ଘଡ଼ିର ବିକ୍ରୟ ମୂଲ୍ୟ ବା ବିକା ମୂଲ୍ୟ। ବିକା ମୂଲ୍ୟ କେତେ ଦେଲା ପିଲାମାନେ ଘଡ଼ିର? 300 ଟଙ୍କା। କେତେ ଦେଲା? 300 ଟଙ୍କା। ବିକିବାରୁ 25 ଟଙ୍କା କ୍ଷତି ହେଲା। କ୍ଷତି କେତେ ହେଲା ପିଲାମାନେ? 25 ଟଙ୍କା କ୍ଷତି ହେଲା। ତ କିଣା ଦାମ କେତେ? ଆଚ୍ଛା, କିଣା ଦାମ ଆମେ କିପରି ଆଣିବା ପିଲାମାନେ? ଦେଖ, କ୍ଷତି ହେଲା ମାନେ କ'ଣ କି? କମ ଟଙ୍କାରେ କିଣିଥିବ ନା ଅଧିକ ଟଙ୍କାରେ କିଣିଥିବ ପିଲାମାନେ? ବେଶୀ ଟଙ୍କାରେ କିଣି ଦେଇଥିବ। ମାନେ ବିକା ମୂଲ୍ୟ ଯଦି ଆମର କମିଗଲା, ତେବେ କ'ଣ ହେବ ପିଲାମାନେ? କ୍ଷତି ହେବ। ମାନେ ତୁମେ ଗୋଟିଏ ଜିନିଷକୁ ବେଶୀ ଟଙ୍କାରେ କିଣିଦେଲ ଏବଂ କମ ଟଙ୍କାରେ ବିକିବ, ତେବେ ତୁମକୁ କ୍ଷତି ହେବ। ତ କିଣା ମୂଲ୍ୟଟା କ'ଣ ହେଇଥିବ ପିଲାମାନେ? ବିକା ଠାରୁ ଅଧିକ ହେବ ନା କମ ହେବ? ଦେଖ ପିଲାମାନେ, କିଣା ମୂଲ୍ୟ କ'ଣ ହେବ? କିଣା ମୂଲ୍ୟ ଅଧିକ ହେଲେ ହିଁ କ୍ଷତି ହେବ। କିଣା ମୂଲ୍ୟ ଅଧିକ ହେଲେ ହିଁ କ୍ଷତି ହେବ। ବିକା ମୂଲ୍ୟ ଆମର କମ ହେଇଯାଇଥିବ କିଣା ମୂଲ୍ୟ ଠାରୁ। ତ କିଣାର ସୂତ୍ର କ'ଣ ପିଲାମାନେ? ବିକା ପ୍ଲସ୍ କ୍ଷତି। ଓକେ, ଦେଖ ପିଲାମାନେ, ସୂତ୍ର ଏଠାରେ ମଧ୍ୟ ଅଛି। କିଣା ମୂଲ୍ୟର ସୂତ୍ରଟି ହେଲା ବିକା ମୂଲ୍ୟ ପ୍ଲସ୍ କ୍ଷତି। ଓକେ, ତ କିଣା ମୂଲ୍ୟ କିପରି ଆସିବ? ବିକା ମୂଲ୍ୟ ଦେଲା 300, ଓକେ, କ୍ଷତି ଦେଲା 25। ତ କ'ଣ ହେଲା ପିଲାମାନେ? 325 ଆମେ ଯୋଗ କଲେ ତ କିଣା କେତେ ଆସିଲା? 325 ଟଙ୍କା। ଦେଖ ପିଲାମାନେ, କିଣା ମୂଲ୍ୟଟି ବଢ଼ିଗଲା, ବିକା ମୂଲ୍ୟଟି କମିଗଲା, ତେଣୁ କ୍ଷତି ସହିବାକୁ ପଡ଼ିଲା। ବର୍ତ୍ତମାନ ଦେଖିବା ପିଲାମାନେ ଲାଷ୍ଟ ଗଣିତ, ଏଇ ଭିଡ଼ିଓର 8 ନମ୍ବର ଗଣିତ, ଯେ ସେ କହିଲା ଗୋଟିଏ ରେଡ଼ିଓକୁ 600 ଟଙ୍କାରେ ବିକିବାରୁ, ଗୋଟିଏ ରେଡ଼ିଓକୁ 600 ଟଙ୍କାରେ ବିକିବାରୁ, ଆଚ୍ଛା, ରେଡ଼ିଓର ବିକା ମୂଲ୍ୟ କ'ଣ ହେଲା ପିଲାମାନେ? 600 ଟଙ୍କା। 100 ଟଙ୍କା ଲାଭ ପାଇଲା। ୟେସ୍, ଲାଭ କ'ଣ ପାଇଲା ପିଲାମାନେ? ଲାଭ ପାଇଲା 100 ଟଙ୍କା। ଆଚ୍ଛା, ତ ଲାଭ କେତେବେଳେ ପାଇବ ପିଲାମାନେ? ବିକା ମୂଲ୍ୟ ବଢ଼ିଗଲେ ହିଁ ଲାଭ ପାଇବ, କିଣା ମୂଲ୍ୟ କମ୍ ଥିବ।
କମ୍ ଟଙ୍କାରେ କିଣିକି ଯଦି ସେ ଅଧିକ ଟଙ୍କାରେ ବିକିବ, ତେବେ ସେ ଲାଭ ପାଇବ। ଓକେ, ତ କିଣା ମୂଲ୍ୟଟା କ'ଣ କି କମ୍ ହେଇଥିବ ନିଶ୍ଚୟ। ନିଶ୍ଚୟ ପିଲାମାନେ, କିଣା ମୂଲ୍ୟ ବିକା ମୂଲ୍ୟ ଠାରୁ କମ୍ ଥିବ। ତେବେ କ'ଣ କରିବା? ବିକାରୁ ଯଦି ଆମେ ଲାଭକୁ ବିୟୋଗ କରିବା, ତେବେ ହିଁ କିଣା ମୂଲ୍ୟ ଆମର କମିବ ନା ନାଇଁ? ବା ଆମେ ସୂତ୍ର ବି ଦେଖିପାରିବା ପିଲାମାନେ, ବିକା ଲାଭ ଥାଇ କିଣାର ସୂତ୍ରଟି କ'ଣ? ଦେଖ ପିଲାମାନେ, କିଣା ମୂଲ୍ୟର ସୂତ୍ରଟି କ'ଣ ଅଛି? ବିକା ମୂଲ୍ୟ ମାଇନସ୍ ଲାଭ ମୂଲ୍ୟ ଲାଭ। ବା ଆମେ ପିଲାମାନେ ଏଇଭଳି ଆଇଡ଼ିଆ କରି ଜାଣିବା ହିଁ ଭଲ। ଓକେ, ତ ବିକା ମୂଲ୍ୟଟି ଆମର କ'ଣ ଅଛି? 600 ମାଇନସ୍ ଲାଭ 600 ଟଙ୍କା ହେଲା। ତେବେ 500 ଟଙ୍କାରେ ସେ ଜିନିଷଟି କିଣିଥିବ। କମ୍ ଟଙ୍କାରେ କିଣିଲା, ଅଧିକ ଟଙ୍କାରେ ବିକିଲା, ତ କ'ଣ ହେଲା? ଲାଭ ହେଲା। ପିଲାମାନେ, ଆଉ କିଛି ଏହି ଲାଭ ଏବଂ କ୍ଷତିର ନୂଆ ନୂଆ ସୂତ୍ର ସହ ମିଶିବା ଆମେ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।